ପୁରୀରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀମା ମନ୍ଦିରରୁ ଚୋରି। ଗଳଗଞ୍ଜ ସ୍ଥିତ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ। ବିଳମ୍ବିତ ରାତିରେ ତାଲା କାଟି ଆଲମିରା ଏବଂ ହୁଣ୍ଡି ଭାଙ୍ଗି ଲୁଟିଲେ ଦୁର୍ବୃତ୍ତ। କୁମ୍ଭାରପଡ଼ା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ବଲାଙ୍ଗୀର ସୋନପୁର ରାସ୍ତା ଭଇଁସାପାଲି ଟୋଲଗେଟ୍ରେ ଶୁଳ୍କ ଆଦାୟକୁ ନେଇ ଉତ୍ତେଜନା। ଘରୋଇ ବସ୍ ମାଲିକ ସଂଘ ସହିତ ଶତାଧିକ ସଂଗଠନ କର୍ମକର୍ତ୍ତାଙ୍କ ଧାରଣା। ଆଜିଠାରୁ ଟୋଲ୍ ଆଦାୟ ପାଇଁ ଏନ୍ଏଚ୍ଏଆଇର ନୋଟିସ୍ ପରେ ବିରୋଧ। ସ୍ୱଳ୍ପ ସଞ୍ଚୟ ଉପରେ ସୁଧହାର ହ୍ରାସର 24 ଘଣ୍ଟା ଭିତରେ ବଦଳିଲା ନିଷ୍ପତ୍ତି। ଗତକାଲି ହୋଇଥିବା ହ୍ରାସ ନିର୍ଦ୍ଦେଶ ପ୍ରତ୍ୟାହାର କଲେ କେନ୍ଦ୍ର ସରକାର। 2020-21 ଶେଷ କ୍ୱାର୍ଟରରେ ଥିବା ସୁଧହାର ଲାଗୁ ହେବ। ଟ୍ୱିଟ୍ କରି ସୂଚନା ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପଶ୍ଚିମବଙ୍ଗ ଓ ଆସାମରେ ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ମମତା ଓ ଶୁଭେନ୍ଦୁଙ୍କର ଡାଇରେକ୍ଟ ଫାଇଟ୍କୁ ନେଇ ଫୋକସ୍ରେ ନନ୍ଦୀଗ୍ରାମ। ଆସାମରେ 39ଟି ସିଟ୍ରେ ହେଉଛି ମତଦାନ। ଆଜିଠାରୁ 45 ବର୍ଷରୁ ଅଧିକ ବୟସ୍କଙ୍କୁ ଟିକାକରଣ। ଛୁଟି ସତ୍ତ୍ୱେ ଜାରି ରହିଛି ଅଭିଯାନ। ଅଧିକ ସଂକ୍ରମିତ ଜିଲ୍ଲା ଏବଂ ସମ୍ବେଦନଶୀଳ ବର୍ଗର ବ୍ୟକ୍ତିଙ୍କୁ ପ୍ରାଧାନ୍ୟ। ଆକାଶରୁ ଖସୁଛି ନିଆଁ ଝୁଲ। ଗତକାଲି 44.2 ଡିଗ୍ରୀ ସହ ତାତିରେ ସାରା ଦେଶରେ ରେକର୍ଡ ଭାଙ୍ଗିଲା ରାଜଧାନୀ ଭୁବନେଶ୍ୱର। 24 ଘଣ୍ଟା ଯାଏଁ 21 ଜିଲ୍ଲାକୁ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଜୁନ୍ 30 ଯାଏଁ ବଢ଼ିଲା ପାନ୍ କାର୍ଡ ସହ ଆଧାର ଲିଙ୍କ। ଆସନ୍ତା 3 ମାସ ପାଇଁ ଡେଡ୍ଲାଇନ୍ ବଢ଼ାଇଲେ କେନ୍ଦ୍ର ସରକାର। ବୈଷୟିକ ତ୍ରୁଟିରୁ ଲିଙ୍କରେ ସମସ୍ୟା ଯୋଗୁଁ ନିଷ୍ପତ୍ତି ନିଆଯାଇଥିବା ନେଇ ଟ୍ୱିଟ୍ କଲା ଆୟକର ବିଭାଗ। ଆଜି ଉତ୍କଳ ଦିବସ। 1936 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ପରିଚୟ ପାଇଥିଲା ଓଡ଼ିଶା। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ହୁଗୁଳିରେ କେନ୍ଦ୍ରମନ୍ତ୍ରୀ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ବୈଜୟନ୍ତ ପଣ୍ଡା। ଆଜି ରାଜ୍ୟ ପୋଲିସର 86ତମ ପ୍ରତିଷ୍ଠା ଦିବସ। ଫାଉଣ୍ଡେସନରେ ଡିଜିପି କହିଲେ, ନକ୍ସଲ ଏବଂ ଅପରାଧ ମୁକାବିଲାରେ ମିଳିଛି ସଫଳତା। ଲୋକଙ୍କର ଆସ୍ଥାଭାଜନ ହେବାକୁ ଜାରି ରହିବ ପ୍ରୟାସ। ପୋଲିସ କମିଶନର କହିଲେ, ଜନସାଧାରଣଙ୍କ ସୁରକ୍ଷା ହେଉଛି ପ୍ରାଥମିକତା।